ଖଣି ଅଞ୍ଚଳ ବଡ଼ବିଲରେ ବାରମ୍ବାର କାହିଁକି ଫୁଟୁଛି ଗୁଳି? ଗୋଟିଏ ପରେ ଗୋଟିଏ ବନ୍ଧୁକ ମୁନରେ ଯାଉଛି ଜୀବନ। ମୁହାଟିଂ ହତ୍ୟା ଘଟଣାର ମାସେ ନ ପୂରୁଣୁ ପୁଣି ଆଜି ସୋମବାର ସକାଳ 9ଟା 30 ମିନିଟ୍ ସମୟରେ ବଡ଼ବିଲ ଅଞ୍ଚଳ ସୁନୀଲ ସିହ୍ନା ଓରଫ ଭୋଲାନ୍ତ ବସ୍ତି ଆଡ଼କୁ ସ୍କୁଟିରେ କ୍ଷୀର ନେଇ ଆସୁଥିବା ବେଳେ ବଡ଼ବିଲ ସ୍ଥିତ ମନି ଟାୱାର ନିକଟରେ କିଛି ଦୁର୍ବୃତ୍ତ ଭୋଲାଙ୍କ ମୁଣ୍ଡକୁ ଲକ୍ଷ୍ୟ କରି ଗୁଳି ଫୁଟାଇଥିଲେ। ଘଟଣାସ୍ଥଳରେ ଗୁଳି କରି ଦୁର୍ବୃତ୍ତ ଖସି ପଳାଇ ଯାଇଥିଲେ। ଏହାପରେ ସ୍ଥାନୀୟ ଲୋକ ରକ୍ତ ଜୁଡୁବୁଡୁ ଭୋଲାଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଯାଇଥିଲେ। ସେଠାରେ ଡାକ୍ତର ଭୋଲାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହାପରେ ବଡ଼ବିଲ ପୋଲିସ ଏହି ଘଟଣାକୁ ଜୋରଦାର ତଦନ୍ତ କରୁଛି। ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକଙ୍କ ବହୁମାତ୍ରାରେ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ଏହି ହତ୍ୟାକାଣ୍ଡ ପାଇଁ କିଛି ସମୟ ଧରି ବଡ଼ବିଲ ମାର୍କେଟ ପକ୍ଷରୁ ସମସ୍ତ ଦୋକାନ ବଜାର ବନ୍ଦ ରହିବା ଥିବା ଦେଖିବାକୁ ମିଳିଥିଲା। ଏହି ଗୁଳିକାଣ୍ଡ ପାଇଁ ବଡ଼ବିଲ ସହରର ଶୋକାକୁଳ ହୋଇପଡ଼ିଥିଲା। କ'ଣ ପାଇଁ ବାରମ୍ବାର ଘଟୁଛି ଗୁଳିକାଣ୍ଡ? କ'ଣ ଅପରାଧୀମାନଙ୍କୁ କାହାର ଭୟ ନାହିଁ କାହିଁକି? କେବେ ବଡ଼ବିଲରେ ଥମିବ ଅପରାଧ? ତାହା ଆଗକୁ ଦେଖିବାକୁ ବାକି ରହିଲା।